ହେଇ, କ'ଣ ହେଲା ତମର? କ'ଣ ହେଇଛି? ତମେ କିଛି କହୁନ କାହିଁକି?
ଆରେ କ'ଣ ହେଇଛି? କାହିଁକି ଏତେ ପାଟି କରୁଛ ସମସ୍ତେ? ବଡ଼ ବୋଉମା, କ'ଣ ହେଇଛି?
ବାବା, ଏବେ କାହାର ଗୋଟେ କଲ୍ ଆସିଥିଲା, ହେଲେ ସେ କିଛି କହୁନାହାନ୍ତି।
ଆମ ମୁକ୍ତି, ଆମ ମୁକ୍ତି ଏବେ ହସ୍ପିଟାଲରେ।
ହସ୍ପିଟାଲ? ହସ୍ପିଟାଲରେ?
ହସ୍ପିଟାଲରେ ଆମ ମୁକ୍ତି?
ଆରେ ସେମାନେ କହୁଛନ୍ତି ଆମ ମୁକ୍ତିକୁ କୁଆଡ଼େ ଚିହ୍ନିବା ସମ୍ଭବ ନୁହଁ। ପୁରା ଘର କୁଆଡ଼େ ପୋଡ଼ି ଯାଇଛି, ସବୁ କୁଆଡ଼େ ଶେଷ ହେଇଯାଇଛି।
ଏଇ ସମୀର, ଆରେ ତୁ କ'ଣ ପାଗଳ ହେଇଯାଇଛୁ? ଏସବୁ କ'ଣ କହୁଛୁ ତୁ? ଏଇ
ବାବା, ବାବା, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ଆମ ମୁକ୍ତି ହସ୍ପିଟାଲରେ ବାବା, ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ମ୍ୟାଡ଼ାମ, ମୁକ୍ତି ସିଂଦେବ କୋଉ ୱାର୍ଡ ଆଡମିଟ୍ ଅଛନ୍ତି?
Ward number 25।
ସେଟା କୋଉ ପଟେ? ବାବା ଆସନ୍ତୁ। ସାର୍ ନମସ୍କାର। ମୋ ଝିଅ, ଆପଣ ଫୋନ୍ କରିଥିଲେ ତ?
ଆଜ୍ଞା।
ମୋ ଝିଅ କୋଉଠି, କେମିତି ଅଛି ସେ?
ଆସନ୍ତୁ ମୋ ସାଙ୍ଗରେ।
ଆଜ୍ଞା ଚାଲନ୍ତୁ। ମଞ୍ଜରୀ,
ମୁକ୍ତି, ମୁକ୍ତି,
ମଞ୍ଜରୀ, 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 ଆରେ ନିଜକୁ ଟିକେ ସମ୍ଭାଳ।
ମୋ ଝିଅ ମୁକ୍ତି, ଏସବୁ କ'ଣ ହେଇଗଲା? ମୋ ଝିଅ, ମୋ ଝିଅ, ଝିଅ। ରୁହନ୍ତୁ, ଆପଣ ଏବେ ତାଙ୍କ ପାଖକୁ ଯାଇପାରିବେନି, ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଦେଖନ୍ତୁ, ପେସେଣ୍ଟଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି।
ହୋସ ଆସିଲା ପରେ ଆପଣମାନେ ତାଙ୍କ ସହିତ ଦେଖା କରିପାରିବେ। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ହେଲେ ସେ ମୋ ଝିଅ, ମୋ ଝିଅ ସେ। ଏଇ, ସେ ଆମ ମୁକ୍ତି ନୁହଁ ନା? ସେ ଆମ ମୁକ୍ତି କେମିତି ହେଇପାରିବ? ଆମ ମୁକ୍ତି ତ ତା ହଜବେଣ୍ଡ ସହିତ ଆମେରିକା ଯାଇଛି ନା? ତମେ କୁହ, ସେ ଆମ ମୁକ୍ତି ନୁହଁ ନା?
ଅପା, ତମେ ଏବେ ନିଜକୁ ଟିକେ ସମ୍ଭାଳ ଅପା।
ସୁରଭି, ତୁ କ'ଣ କହୁଛୁ? ଦେଖେ, ତୁ ଭଲ କି ଦେଖେ, ସେ ଆମ ମୁକ୍ତି ନୁହଁ, ସେ ଆମ ମୁକ୍ତି ନୁହଁ। ଇଏ କେବେ ବି ମୋ ମୁକ୍ତି ହେଇପାରିବନି, ଇଏ ମୋ ମୁକ୍ତି ହେଇପାରିବନି। ମୁଁ ତ ତାକୁ ଏବେ ଏବେ ମୋ ହାତରେ ବୋହୂ ବେଶରେ ସଜେଇଥିଲି। ଇଏ ମୋ ମୁକ୍ତି କେମିତି ହେଇପାରିବ? ବାବା, ଇଏ ଆମ ମୁକ୍ତି ନୁହଁ ନା? କୁହନ୍ତୁ ନା ବାବା, ଇଏ ଆମ ମୁକ୍ତି ନୁହଁ ନା?
ପ୍ଲିଜ୍ ଆପଣମାନେ ନିଜକୁ ସମ୍ଭାଳନ୍ତୁ। ଏଠି ପାଟିତୁଣ୍ଡ ନକରି ବାହାରକୁ ଯାଆନ୍ତୁ। ପେସେଣ୍ଟର ସେନ୍ସ ଆସିଲେ ଆମେ ଆପଣଙ୍କୁ ଡାକିଦେବୁ।
ମୋ ଝିଅ, ମୋ ଝିଅକୁ ମୁଁ ଛାଡ଼ିକି ସୁରଭି, ସୁରଭି, ତୁମ ହାତ ଛାଡ଼। ସୁରଭି, ଛାଡ଼ ମତେ। ସୁରଭି, ଛାଡ଼ ମତେ। ସୁରଭି, ଛାଡ଼ ମତେ। ବାବା, ମୁଁ କହୁଛି ନା ବାବା, ସେଇ ଝିଅ ଆମର ମୁକ୍ତି ନୁହଁ। ଏଇ, ତମେ ଏଠି କଠଟ ବୁଣି କଣ ଛିଡ଼ା ହେଇଛ? ତମେ ସେ ବିକ୍ରାନ୍ତକୁ କଲ୍ ଲଗାଅ। ସିଏ ଆମ ମୁକ୍ତିକୁ ନେଇକି ଯାଇଛନ୍ତି ନା, ସିଏ ଆମକୁ ମୁକ୍ତି ସହିତ କଥା କରାଇବେ। ତମେ ତାଙ୍କୁ କଲ୍ ଲଗାଅ। ଆରେ, ଏମିତି ଚାହିଁଛ କଣ? କଲ୍ ଲଗାଅ। ସମସ୍ତେ ଏମିତି କାହିଁକି ଠିଆ ହେଇଛ? ମୁଁ କହୁଛି ନା, ସିଏ ଆମ ମୁକ୍ତି ନୁହଁ, ମୁକ୍ତି ନୁହଁ। ଚାଲନ୍ତୁ, ଆମେ ଏଠି ଆଉ କାହାକୁ ଅପେକ୍ଷା କରିବା? ଚାଲ, ଚାଲ ଏଠୁ।
ଶୁଣନ୍ତୁ, ଇଏ ଆପଣଙ୍କର ହିଁ ଝିଅ।
ହେଲେ ଡକ୍ଟର, ଆପଣ କେମିତି ସିଓର ହେଇ କହୁଛନ୍ତି ଯେ ଇଏ ଆମ ମୁକ୍ତି ହେଇଥିବ?
ଆମେ ପ୍ରୁଫ୍ ପାଇଥିଲୁ ବୋଲି ଆପଣଙ୍କୁ ଫୋନ୍ କରିଥିଲୁ। ଏଇ ଦେଖନ୍ତୁ।
ନାଇଁ ନାଇଁ ବାବା, ମିଛ। ଆପଣ ଏ କାର୍ଡ ଦେଖି କେମିତି ସିଓର ହେଇ କହିଦେବେ ସେଇଟା ମୋ ଝିଅର ବୋଲି? ହୁଏତ ଏ କାର୍ଡଟା ଭୁଲ ସେଠିକି ଆସିଥାଇପାରେ।
ଦେଖନ୍ତୁ, ଇଏ ଯେଉଁ ଗେଷ୍ଟ ହାଉସ୍ରେ ରାତିରେ ରହିଥିଲେ, ସେ ରୁମ୍ରୁ ଆମେ ଏଇ କାର୍ଡ଼ ପାଇଛୁ। ଆଉ ସେ ଗେଷ୍ଟ ହାଉସ୍ର ରେଜିଷ୍ଟରରୁ ଆପଣଙ୍କ ଘର ନମ୍ବର ପାଇଛୁ।
ହେଲେ ଆମ ଘର ଝିଅ ସେଠି କ'ଣ କରୁଥିଲା? ସେ ଗେଷ୍ଟ ହାଉସକୁ କାହିଁକି ଯିବ?
ସେସବୁ ଆପଣ ଜାଣିଥିବେ। ଆପଣଙ୍କ ଘର ଝିଅ ସେ ଗେଷ୍ଟ ହାଉସ୍କୁ କାହିଁକି ଯାଇଥିଲେ ଆଉ କାହା ସାଙ୍ଗରେ ଯାଇଥିଲେ?
ଆପଣ ବୁଝୁନାହାନ୍ତି କାହିଁକି? ଆପଣ କହୁଛନ୍ତି ଆମ ମୁକ୍ତି ଗେଷ୍ଟ ହାଉସରେ ଥିଲା। ଯଦି ସେ ଗେଷ୍ଟ ହାଉସରେ ଥିଲା, ତା ସହିତ ତ ବିକ୍ରାନ୍ତ ଥିବା କଥା ନା? ସେ ଗଲେ କୁଆଡ଼େ?
ବିକ୍ରାନ୍ତ? ବିକ୍ରାନ୍ତ କିଏ?
ବିକ୍ରାନ୍ତ ସେଠି ନଥିଲେ।
କାହିଁ, ଆମେ ତ ତାଙ୍କ ବିଷୟରେ କିଛି ଜାଣିନୁ। ସେଠି ଥିବା ସବୁ ଲୋକ କେବଳ ଆପଣଙ୍କ ଝିଅ ଜଳୁଥିବାର ହିଁ ଦେଖିଛନ୍ତି। କୋଉ ବିକ୍ରାନ୍ତ କି ଆଉ କେହି ନଥିଲେ।
ସେଠାରେ ଥିବା ଲୋକମାନେ ଏ କାର୍ଡ଼ର ଫଟୋ ସହିତ ସେ ଘର ଭିତରେ ଜଳୁଥିବା ଝିଅର ଚେହେରା ସହିତ ସମାନ ବୋଲି କହିଥିଲେ। ଏ ଝିଅ ଛଡ଼ା ସେ ରୁମ୍ରେ କୌଣସି ଜିନିଷପତ୍ର କି କେହି ବି ନଥିଲେ।
ଏଇଟା କେମିତି ସମ୍ଭବ ଇନ୍ସପେକ୍ଟର? ବିକ୍ରାନ୍ତ ମୁକ୍ତିକୁ ଭାଇ ସାଙ୍ଗରେ ନେଇ ଯାଇଥିଲା, ମୁକ୍ତି ସେଠି ଏକା ରହିବ କେମିତି?
ଦେଖନ୍ତୁ ଆଜ୍ଞା, ସେ ଝିଅ ସେଠିକି କେମିତି ଗଲା ଆଉ କାହା ସାଙ୍ଗରେ ଗଲା, ଆମେ ସେ ବିଷୟରେ କିଛି ବି ଜାଣିନୁ। ହୁଏତ ପେସେଣ୍ଟର ହୋସ୍ ଆସିଲା ପରେ ସେ ଆମକୁ କିଛି ଜଣାଇ ପାରନ୍ତି, କିନ୍ତୁ ଆମ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଯଦି ଏଇଟା କୌଣସି ମର୍ଡ଼ର କେସ୍ ହେଇଥାଏ, ତାର ଦୋଷୀକୁ ଆମେ ଖୁବ୍ ଶୀଘ୍ର ଧରି ନେବୁ।
ମର୍ଡର? ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ଝିଅକୁ କିଏ କାହିଁକି ମାରିବାକୁ ଚେଷ୍ଟା କରିବ?
ଶାଲିନୀ, ସେ ସବୁ ଜୁଏଲାରୀ ବିକି ଦେଇଛ ତ?
ଆକ୍ଚୁଆଲି ମୁଁ ଦୁଇ ତିନି ଜଣଙ୍କ ସହ କଥା ହେଇଥିଲି, ସେମାନେ ଅଲଗା ଅଲଗା ରେଟ୍ କହୁଛନ୍ତି, ସେଥିପାଇଁ ସେସବୁ କିଛି ବିକା ହେଇପାରିନି। ସେସବୁ ବ୍ୟାଗ୍ରେ ଅଛି,
ଆଉ ମୁକ୍ତି ସାଇନ୍ କରିଥିବା ବ୍ଲାଙ୍କ ପେପର?
ସେଇଟା ଫାଇଲ୍ରେ ଅଛି।
ଆଚ୍ଛା, ସେ ପ୍ରପର୍ଟି ବିକ୍ରି ହେବା ପାଇଁ ମିଡିଟର କଲ୍ କରିଥିଲା କି?
ସବୁ କିଛି ଫାଇନାଲ୍ ହେଇସାରିଛି, ଆଉ ସେ ଡବଲ୍ ରେଟ୍ରେ ସେ ପ୍ରପର୍ଟି ନେଉଛି। ଆଉ କିଛି ସମୟ ପରେ ଆମ ପାଖକୁ ପୁରା କ୍ୟାସ୍ ଆସିଯିବ।
ଗୁଡ୍, ତାହେଲେ ତ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ନା ସତ କ'ଣ କହୁଛ ତମେ? ହଁ, ତାହେଲେ ବିକ୍ରାନ୍ତ ମୋତେ କଥା କୁହ, ତାହେଲେ ଆମ ନିଜ ଘରକୁ ଆମେ ଏବେ ଯାଇପାରିବା। ଆଉ ହାଇଲାଇଟ୍ ତ ଏଇଆ କହୁଛି କି ତାଙ୍କ ଟାଇମ୍ ଭିତରେ ସବୁ କାମ ସରିଗଲା, ଆଉ ବିକ୍ରାନ୍ତ ଭାଇ ଜିତିଗଲେ।
ଖାଲି ଜିତିନି, ମୋ ହକ୍ର ଜିନିଷକୁ ମୁଁ ମୋ ପାଖରେ ରଖିବି। ଏବେ ତ ଖେଳ ପୁରା ଜମିବ, କାହିଁକିନା ସେମାନଙ୍କ ଅକାତ ଦେଖାଇବା ପାଇଁ ମୁଁ ଆସୁଛି, ଆଉ ଟଙ୍କା ସେମାନଙ୍କ ଉପରୁ ଫୋପାଡ଼ିବା ସହିତ ମୁଁ ମୋ ଅଧିକାରକୁ ଛଡ଼େଇ ଆଣିବି।
ଠିକ୍ ସେମିତି ହିଁ ହେବ ବିକ୍ରାନ୍ତ, ଯାହା ତମେ ଚାହିଁଛ। କାହିଁକି ନା ତମେ ପ୍ରୋବ୍ଲେମରେ ଥିଲାବେଳେ ସେମାନେ ତମ ନିଜ ଲୋକ ହେଇକି ବି ତମକୁ ଚାହିଁନଥିଲେ। ତାହେଲେ ଏବେ ତମେ ତାଙ୍କ ପାଇଁ କାହିଁକି ଫିଲ୍ କରିବ?
ତାହେଲେ ତାଙ୍କୁ କଲ୍ କରି କହିଦିଅ, ଏ ବିକ୍ରାନ୍ତ ଦାସ ତାର ସବୁ ସୁଧମୂଳ ସହିତ ପଇସା ଦେଇକି ତା ଅଧିକାର ନେବାକୁ ଆସୁଛି।
ଆଚ୍ଛା ବିକ୍ରାନ୍ତ, ଆମେ କ'ଣ ସବୁ କିଛି ମାନେ ଏ ସବୁ ଗହଣା ବିକିଦେବା କି? ଆମେ ଗୋଟେ ଗହଣା ତ ରଖିପାରିବା ନା? ଆଉ ସେଇଥିପାଇଁ ମୁଁ ଏଇ ଗହଣାଟା ରଖିଦେଇଛି। ଆକ୍ଚୁଆଲି ବିକ୍ରାନ୍ତ, ଏଇଟା ମୋତେ ବହୁତ ପସନ୍ଦ ଆସିଲା, ଆଉ ମୁଁ ଜାଣିଛି ଯେ ତମେ ତମ ମା ସମାନ ଶାଶୁକୁ କେବେ ମନା କରିପାରିବନି। ରାଇଟ୍ ବିକ୍ରାନ୍ତ?
ଠିକ୍ ଅଛି, ରଖିଦିଅ।
ବିକ୍ରାନ୍ତ ଭାଇ, ଇଏ ମୁଁ କ'ଣ କହୁଥିଲି କି, ମାମାଙ୍କର ମୋର ଯାଇକି ଯଦି ଟିକେ ବାହାରେ ବୁଲାବୁଲି କରିକି ଆସନ୍ତୁ, ଆଉ ଦିଦି ତମେ ଯାଅ ଯାଅ ଟିକେ ପାର୍ଟି ଫାର୍ଟି କର, ଏନ୍ଜୟ କର। ହେଁ, ସବୁ ଡ୍ରାମା ତ ସରିଲା ନା କ'ଣ କହୁଛ? ନିଜ ନିଜ କ୍ୟାରେକ୍ଟରକୁ ଟିକେ ଆସ। ମୋର କ'ଣ ଅଛି, ମୁଁ ତ ହେଁ ନା କ'ଣ କହୁଛ?
ଠିକ କଥା। ଆଉ ଠିଆ ହେଲୁ କାହିଁକି? ଚାଲ ସବୁ।
କ'ଣ ହେଇଛି? ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
କିଛି ନାହିଁ, ମୁଁ ରାଗିକି କ'ଣ କରିବି? ଏବେ ତ ତମ ମନରେ ମୋ ନାଁ ହିଁ ନାହିଁ, ଆଉ ତମେ ସେ ମୁକ୍ତିର ଦିବାନା ହେଇଯାଇଛ ନା?
I am sorry, ମୁଁ ମୋ ରାଗକୁ କଣ୍ଟ୍ରୋଲ ନ କରି ତମ ଉପରୁ ହାତ ଉଠେଇ ଦେଇଥିଲି।
ରାଗ ଆଉ ଖୁସି ସବୁବେଳେ ନିଜ କଣ୍ଟ୍ରୋଲରେ ରହିବା ଦରକାର ବିକ୍ରାନ୍ତ, ନହେଲେ ସବୁବେଳେ ଜୀବନରେ ଏମିତି ହିଁ ଭୁଲ କରି ଚାଲିବ। ଆଉ ବାକି ରହିଲା ନିଜ ଇଚ୍ଛା କଥା, ଇଚ୍ଛାକୁ ସବୁବେଳେ ପୂରା କରିବା ବି ଠିକ୍ ନୁହଁ, କାହିଁକି ନା ମୁକ୍ତି କେବଳ ଆମ ପ୍ଲାନ୍ର ଗୋଟେ ଗୋଟି ଥିଲା, ତମର ପ୍ରକୃତ ସାଥୀ ନୁହଁ। ହେଲେ ତମେ ତ ତାକୁ ପୁରା ସତ ବୋଲି ମାନି ନେଇଥିଲ, ଆଉ ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ତା ଉପରେ ଆକ୍ସନ୍ ନେଲି।
ୱେଟ୍ ୱେଟ୍ ୱେଟ୍, ମୁଁ ବି ଆକ୍ଟିଂ ହିଁ କରୁଥିଲି, ଆଉ ତମେ ହିଁ ତ କହିଥିଲ ସେ ଭୋଲି ଭାଲି ମୁକ୍ତିର ମନ ଜିତିବା ପାଇଁ ତାକୁ ଯେମିତି ଆମ ପ୍ଲାନ୍ ବିଷୟରେ ଟିକେ ବି ଜଣା ନ ପଡ଼େ। ତାହେଲେ ଏବେ କ'ଣ ପାଇଁ ଏମିତି ରିଆକ୍ଟ କରୁଛ?
କହିଥିଲି, କିନ୍ତୁ ତା ସହିତ ଗେଷ୍ଟ ହାଉସ୍ରେ ରାତିରେ ରହିବା ପାଇଁ କହିନଥିଲି।
ଦେଖ ବାବା, ବେଳେବେଳେ ଜଣଙ୍କ ବିଶ୍ୱାସ ଜିତିବା ପାଇଁ ଛୋଟ ମୋଟ ଘଟଣା ତ ଘଟେଇବାକୁ ପଡ଼େ ନା। ଆଫ୍ଟର ଅଲ୍ ଯାହା ବି ହେଇଛି ସେସବୁ ତମ ପ୍ଲାନ୍ ହିସାବରେ ହିଁ ହେଇଛି। ସୋ ମୁକ୍ତିର କାହାଣୀ ତ ଏବେ ଶେଷ ହେଇଯାଇଛି, ସେ ତ ଏବେ ମରିସାରିଛି ନା।
ମ୍ୟାଡ଼ାମ୍, ସେ ଝିଅ ବଞ୍ଚି ଯାଇଛି।
You R right, ଏବେ ତା କାହାଣୀ ଶେଷ ହେଇସାରିଛି।
ଆଉ ମୋ କାହାଣୀ ଆରମ୍ଭ ହେବ। My darling sweetheart.
ମୋତେ ତ ଡାଉଟ୍ ଲାଗୁଥିଲା ତମେ ସେ ମୁକ୍ତିର ମନକୁ ଜିତିବା ବଦଳରେ ଆଉ ନିଜ ମୁଡ୍ ଚେଞ୍ଜ କରିଦେବନି ତ? ଆଉ ସେଇଥିପାଇଁ ମୋତେ ତା ନିଶ୍ୱାସକୁ ବନ୍ଦ କରିବାକୁ ପଡ଼ିଲା। ତମେ ତ ଭଲରେ ଭଲରେ ଜାଣିଛ କିଏ ମୋ ରାସ୍ତାରେ ଆସିଲେ ମୁଁ ତାର କ'ଣ କରେ।
ସତ କଥା ହେଲା, କାଲି ରାତିରେ କ'ଣ ଘଟିଥିଲା ସେ କଥା କେବଳ ଆପଣ ଝିଅ ହିଁ କହିପାରିବେ। ଆଉ ସେ ଘଟଣାରେ ଶିକାର ଜଣେ ହେଇଛି, ଆଉ ସିଏ ହେଉଛି ଆପଣଙ୍କ ଝିଅ ମୁକ୍ତି।
ପେସେଣ୍ଟର କଣ୍ଡିସନ ଏତେ ସିରିୟସ୍ ହେଇଥିଲା ଯେ ଅଲମୋଷ୍ଟ 80% ତାଙ୍କର ଚେହେରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ସେଇଥିପାଇଁ ବାଧ୍ୟ ହୋଇ ଆମକୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା।
Plastic surgery?
ହଁ, କାହିଁକି ନା ଆମ ପାଖେ ସେତେବେଳେ ଉପାୟ ନଥିଲା, ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ଆମ ପାଖରେ ସମୟ ନଥିଲା। ଆଉ ସେଇଥିପାଇଁ ତାଙ୍କୁ ଯିଏ ଏଠିକି ନେଇକି ଆସିଥିଲେ ସେ ହିଁ ପ୍ଲାଷ୍ଟିକ୍ ସର୍ଜରୀର ପ୍ରୋସିଜିଅରକୁ ଆଗକୁ ବଢ଼େଇଛନ୍ତି।
ତାହେଲେ ତ ଆମ ମୁକ୍ତିର ଚେହେରା
ପୁରା ବଦଳି ସାରିଛି। ଏବେ ସେ ନୂଆ ଜୀବନ ସହିତ ଗୋଟେ ନୂଆ ଚେହେରା ନେଇ ଜନ୍ମ ହୋଇଛନ୍ତି।
କ'ଣ ହେଇଛି ବାବା?
ମତେ ଏମିତି ଅର୍ଜେଣ୍ଟ ଫୋନ୍ କରିକି କ'ଣ ପାଇଁ ଡକେଇଲେ? ଆଉ ସମସ୍ତେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? କିଏ ଏଠି? କ'ଣ ହେଇଛି କାହାର?
ସେ ଆମ ମୁକ୍ତି।
ଏସବୁ କ'ଣ ହେଇଗଲା କାଳି? ତମେ କହିଥିଲ ନା ତମେ ମୋ ଝିଅକୁ ଛାଡ଼ିବାକୁ ଯିବ,